Good afternoon friends, welcome back to my YouTube channel Life of Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପଳାଇ ଆସିବ। ଆକ୍ଚୁଆଲି ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା ଆଜିର ଦିନ ମୋର କେମିତି କଟୁଛି ରିଷି ସହିତ, ସୁନିତା ସହିତ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବିଲକୁ ଯାଉଛି। ଫାର୍ଷ୍ଟ ଟାଇମ୍ ମତଲବ ମୁଁ ଆଜି ଯାଏ ଯେତେ ବି ବ୍ଲଗ୍ ବନେଇଛି, କୌଣସି ବ୍ଲଗ୍ରେ ମୁଁ ବିଲକୁ ଯିବାର ଭିଡ଼ିଓ ନାହିଁ। ଚାଲନ୍ତୁ ଦେଖିବା ଆଉ ଆଜିର ବ୍ଲଗ୍ ମୋ ସହିତ ଏନ୍ଜୟ କରିବା।
ନାଇଁ, ମୁଁ ଜଲଜିରା, ତୁ ଲୁଣ। ମତେ କଣ ଡାକିବୁ? ମୁଁ ତତେ କଣ ଡାକିବି? ଲୁଣ।
ହସିଲା ଟେ। ତୁ ତେଲୁଣି ପୋକ ଖାଇବୁ? ତୁ ତେଲୁଣି ପୋକ ଖାଇବ ନା ଲିବୁ? ସେ କହୁଛି ମୁଁ ତେଲୁଣି ପୋକ ଖାଇବି।
ତୁ ମୋ କତିରେ ବସ, ତୁ ଯା, ତୁ ଯା ମୋ କତିରୁ, ତୁ ସାଡ଼କୁ
କଣ ତ ପାଖରେ ବସି।
ତୁ ସାଡ଼କୁ, ତୁ ମୋ ପାଖରେ ବସିନି।
କଣ ପିମ୍ପୁଡ଼ା? ସେ ପାରିବନି ସରିଲା।
ନାଇଁ, ତୁ ପାରିବୁ, ମୁଁ ଜାଣିଛି।
ନାଇଁ ବା, ଆମେ ଯିବୁ ଟିକେ ଦୋକାନକୁ କୁରକୁରେ ଖାଇବାକୁ। ତତେ ନେବିନି, ଆଣିକି ଆସିବି। ତୁ କ'ଣ ଖାଇବୁ? ବିରିୟାନୀ ଖାଇବୁ ନା କ'ଣ? ତତେ ନୁଡଲ୍ସ ଖାଇବୁ ନା ରିଙ୍ଗସ୍ ଖାଇବୁ ନା କୁରକୁରେ? ନୁଡଲ୍ସ, ନୁଡଲ୍ସ ନା ନୁଡଲ୍ସ? ତୁ ନୁଡଲ୍ସ ଖାଇବୁ, ସେ ବିରିୟାନୀ ଖାଇବ, ମୁଁ କ'ଣ ଖାଇବି? ହେ। ପୁଣି କ'ଣ? ମୋ ବୋଉର ରାଜାରାମର ଫେମସ୍ ପଞ୍ଜାବୀ ତଡ଼କା କହିଲା। ହଁ, ଯିବା।
କିଛି
ଓଏ କୁକୁର, ଇଏ ହେଉଛି କେତେ ଭେରାଇଟିଆ ଲଙ୍କା ଲାଗିଛି। ଆ ନା ସୁନିତା, ଧାନ ଲଙ୍କା ନା ଆଉ ଛୋଟ ଛୋଟ ସେଇଟା ଯେ ସବୁଠୁ ରାଗ ହେଉଛି ସେଇ ଲଙ୍କା। ନାଇଁ, ଏଇ କଳା ଲଙ୍କା ତ ରାଗ, ସେ ଯୋଉ ଲଙ୍କା ରାଗ, ହଁ, ଗ୍ରୀନର ସେ ରାଗ ବାସ୍ନା, ଉଫ୍, ପେଟେ ଖାଇବ। ତମର ଲେମ୍ବୁ ଫଳିଲା ଗଛରେ? ଆମ ଗଛରେ ତ ଲେମ୍ବୁ ଫଳୁଥିଲା। ଆଉ ମତେ ଦବୁନି? ମୋ ମାକୁ ଦେବୁ? ସବୁ ନେଇଯିବି। ଓ, ସବୁ ନେଲେ ପୁଣି ଫଳିବ? ଗୋଟାଏ ନେବି। ହଁ, ମୁଁ ତୋ ପାଇଁ ରଖିବି, ତୋ ପାଇଁ ରଖିବି। ସୁନିତା କହିଲା ତୁ ନ ଖା। ହଁ, ଛୋଟିଆ। ମିଛ ମିଛ। ଚାଲ ଆମେ ଯିବା। ସୁନିତା, ଚାଲ। ଗୋହି ପଟେ କାହିଁ? ଗୋହି ତମର ଏତେ ଚଉଡ଼ା କଣ? ମୁଁ ଏତେ ବର୍ଷ ହେଲା ଫାର୍ଷ୍ଟ ଟାଇମ୍ ଗୋହି ଦେଖୁଛି, ସତରେ ଭାଉଜ। ହଁ, ମୁଁ ଏତେ ଲକ୍ଷ୍ୟ ନଥାଏ। ହେ ଭଗବାନ! ଆଉ ତୋ ମାମାକୁ କଣ ଡାକିବି? ଦେଇ? ଆଉ ମୁଁ କଣ ଆଉ ଯିବାକୁ କହିଛି? ମୁଁ ଭାଉଜ ଡାକିଛି। ଏଇଟା ଖାଲି ଆପଣ କୁହନ୍ତୁ, କ'ଣ ବିଲରେ କ'ଣ ଜିନିଷଟା ଟେଷ୍ଟି ଲାଗିବ? ସୁନିତା, tell me. You searching now? Tasty କୋଉଟା ଲାଗିବ? ତୁ କହୁନୁ, କହୁନୁ ତୁ କୋଉଟା ଟେଷ୍ଟି ଲାଗିବ?
ତୁ ବଡ଼ ହେଲେ କ'ଣ ହବୁ?
ହେ, ବିରିୟାନୀ ଫିରିୟାନୀ ବନବୁ ନା? କହୁନୁ ଝିଅ। ସୁନିତା, ଟେଲ୍ ମି।
ଏଇ ସେ ମୁଡ଼କି ଖାଇବ, ମୁଡ଼କି। ଏଇଟା ଗୋଟେ ମିଠା ବାଲା ଅଛି, ଗୋଟେ ଇଏ ବାଲା ଅଛି। ହଁ, ଆଉ କ'ଣ ଖାଇବୁ? ଏଇ ଏଉନ ଟେଷ୍ଟ ଖା, ଭଲ ଲାଗେ ନା? କୁରକୁରି ନେବା କହ, ଯାହା କହିବୁ ସେଟା ନେବା। ହେଇରେ, ତୁ କହ। ଏଇଟା ତମେ ନେବ, ଏଇଥିରୁ ଗୋଟେ ଦେଲ, ଏଇ ଚକୋଲେଟ୍ ଗୋଟେ। ଫ୍ଲେଭର ଗୋଟେ ଦେଖିକି ନେ।
ମୁଣ୍ଡ ବୁଲେଇବ।
କେତେ ଟଙ୍କା ଏଇଟା? ଏଇଟା କ'ଣ? ଏଇଟା ରସଗୋଲା। ଏଇଟା କ'ଣ ଫ୍ଲେଭର ଅଛି? ମ୍ୟାଙ୍ଗୋଟା ଏଠି ଥିବ। ମ୍ୟାଙ୍ଗୋ ହଉ କି ଏଇ କଲରଟା ଦେଖିଲ, ଏଇ କଲରଟା। ହଁ, ଏଇଟା କ'ଣ ଫ୍ଲେଭର ଦେଖିବା? ଏଇଟା ନେବା। ସେ ପଇସା ମୋତେ ଦେଇଦିଅ, ସବୁ ଯାକ ଦିଅ, ଟଙ୍କାଟେ ନିଅ। ପାଇଗଲ କାଲି। ଚାଲ ସୁନିତା, କ'ଣ କରିବା ଆମେ? ଫଟୋ କୋଉଠି ଉଠେଇବା? ଆମେ ହେଇନା ଚାଲୁ ବିଲକୁ, ବିଲ।
ଚାଲନ୍ତୁ ଆଜି ଦେଖିବା ଆମ ବାରିଆଡ଼ର ଭ୍ୟୁ। ଆକ୍ଚୁଆଲି ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଛୁଆବେଳୁ ଜମା ବାରିଆଡ଼େ ଆସିନି। ମୁଁ ତମ ବାରିଆଡ଼କୁ ବୋଧେ କେବେ ବି ଆସିନି ନା, କେବେ ବି ମାନେ କେବେ ବି ଆସିନି। ଏଇଟା ହେଉଛି ଆମ ଅପା ଘର ବାରି, ଯୋଉଟାକି ବି ପୁରା ସବୁଜ ଜଙ୍ଗଲମୟ। କାହିଁକି ନା ମୁଁ ଜାଣିଛି ଆଙ୍କ ବାରିଆଡ଼େ ବହୁତ ନାଗିନ ଫାଗିନ ରୁହନ୍ତି, ସେଥିପାଇଁ ମୁଁ ଛୁଆବେଳୁ ଆସେନି। ମୁଁ ଆମ ବାରିଆଡ଼କୁ ବି ବେଶୀ ଯାଏନି। ଆପଣମାନେ ଭାବୁଥିବେ ମୁଁ ଏ ବାରିଆଡ଼କୁ ଆସେନି, ଆମ ବାରିଆଡ଼କୁ ଯାଏନି। ଆକ୍ଚୁଆଲି ଆଜି ଭାରି ଇଚ୍ଛା ହେଲା ଟିକେ ବାହାରେ ଭିଡ଼ିଓ କରିବାକୁ, ତ ସେଥିପାଇଁ ଆସିଲି। ସବୁବେଳେ ସେଇ ଘର ଇଏ। ଆଲୋ, ଇଏ କିଚେନ୍ କାହାର?
ଗବର।
ବ୍ୟୁଟିଫୁଲ୍ କିଚେନ୍। ଫିଷ୍ଟ ଫିଷ୍ଟ କରିବାକୁ ଭଲ ହେଇଛି, ଖାଲି ନାଗିନ ଫାଗିନ ନ ରହିବା ଦରକାର ନା କ'ଣ? ବଡ଼ାପା, ବଡ଼ାପା, କ'ଣ କରୁଛ? ବଡ଼ାପାଙ୍କର ଟିକେ ଅଛି।
ଜାଣିକି ଟିକେ କୁହନ୍ତୁ ନା।
ସେ କୁସୁମ ଗଛ କାହାର ଲୋ?
କବିତାର।
ଏଠି ଭିଡ଼ିଓ କଣ କରିବ?
ଭିଡ଼ିଓ କରିବା ଜାଗା ନାହିଁ। ପିଲା ଆମ ସାରୁ ସେଠି ସେଇଠି ହେଇପାରିବ।
ଆମେ ଯାଉଥିଲୁ ଭିଡ଼ିଓ କରିବାକୁ, ବଟ୍ ଏଠି କିଛି ମାନେ ଜାଗା ନାହିଁ ଠିଆ ହେଇକି ଭିଡ଼ିଓ କରିବା ପାଇଁକା। ଆମେ ଦୂର ସେଠିକି ଯାଉଛୁ। ଯାଇହବ? ଥାଉ ବଡ଼ାପା। ସୁନିତା, ସେ ଯେଉଁ ତାଳ ଗଛ ଗୁଡ଼ା ଦେଖୁଛନ୍ତି, ସେଇଟା ହେଉଛି ଆକ୍ଚୁଆଲି ଆମର। ସେ ତାଳ ଗଛ ପାଖ ବିଲଟା ବି ଆମର, ଯେଉଁ ବିଲଟା ଆମର ଭାଗ ଦିଆହେଇଛି। ଆମ ବିଲ।
ରିଟର୍ନ ଦେ ଦାରି ସାହିରେ ଗୋଟେ ଖାଇବା ପାଇଁ ଯିବା।
ଦାରି ସାହିରେ ବିନା ନିମନ୍ତ୍ରଣରେ? ଯେଉଁ ଭିଡ଼ିଓ ଗୋଟେ ଅଛି ଶୁଣିଛୁ ନା, ବିନା ନିମନ୍ତ୍ରଣରେ ଆସି ଖାଇକି ବାସନ ମାଜିବାକୁ ପଡ଼ିଲା। ଆମେ ତ ଟପ ଫପ ମାଜି ପାରିବା ନାହିଁ, ଯାଇକି କ'ଣ ଘର ଫର ଝାଡ଼ୁ ଝୁଡ଼ା କରି ଖାଇଦେଇକି ପଳେଇ ଆସିବା। ଖାଇବା କଥା ତ।
ନାଇଁ, ସେ ଦେବେ, ସାଙ୍ଗ ଘରଟେ।
ତ ସାଙ୍ଗ ଘର ଠିକ୍ ଅଛି। ମୁଁ 5 ଟଙ୍କିଆ
ଆମ ବିଲକୁ ଚାଲୁନ।
5 ଟଙ୍କିଆ ଜହ୍ନ ତାରା ନେଇକି ଯିବି। ହେଉଛି ଗିଫ୍ଟ। କ'ଣ ବାହାଘର ନା?
ମଲା।
ମଲାକୁ କ'ଣ କହନ୍ତି? ମୂର୍ତ୍ତିକିଆ ନା? ମୂର୍ତ୍ତିକିଆ ନା?
ସୁଧିଘର।
ଏକା କଥା।
ଏ ଯୋଉ ସେ ତମେ ଯାଉଛି ଚିହ୍ନିଥବା।
କିଏ କହିଲୁ?
ହଡ଼ା କେଉଟ।
ହଁ?
ହଡ଼ା କେଉଟ।
ମୁଁ ଚିହ୍ନିନି।
ଅଲେଖ ଦୀକ୍ଷା ନେଇଛନ୍ତି ଏଇ ବାଙ୍କ ପାଖରେ ବା, ସେ ଯୋଉ
ଆରେ, ପର୍ଟିକୁଲାର ଦାରି ସାହି କାହାକୁ କହନ୍ତି ମୁଁ ଜାଣିନି।
ହଁ।
ନା, ହଁ, ମୁଁ ଜାଣି ସାରିଲାଣି, ଜାଣି ସାରିଲାଣି। ତୁ କହ।
ଗଣେଶ ଯୋଉଠି ହୋଇ।
ହଁ, ଦାରି ସାହି କାହାକୁ କହନ୍ତି ମୁଁ ଜାଣି ସାରିଲାଣି। ଯୋଉ ପୀର ପଛକୁ ତ? ହଁ, ଜାଣି।
ସେ ବାଙ୍କ ପାଖରେ।
ହଁ, ଯାହା କଥା କହିଲୁ ମୁଁ ଜାଣି ସାରିଲି। ଇଏ ହେଉଛି ଆମ ବଡ଼ ବାପାଙ୍କର ଘର ହେଉଛି, ଯେହେତୁ ନୂଆ ଘର ହେଉଛି, ଆମେ ଆଗରୁ ଆସିନଥିଲୁ ଦେଖିବାକୁ, କାହିଁକିନା ତାଙ୍କ ଘର ଲୋକ ସବୁ ଥାଆନ୍ତି, ସଦସ୍ୟମାନେ ଉପସ୍ଥିତ, କାଳେ ଆସିକି ଆମେ କ'ଣ ଜଜମେଣ୍ଟ କରିଦେବୁ, ଆମେ ସେଇ ଡରରେ ଆସୁନୁ। ଏବେ କେହି ନାହାନ୍ତି, ଲୁଚିକି ଆସୁଛୁ ଦେଖିବା ପାଇଁ। ଚାଲନ୍ତୁ, ଆମେ ଫାଷ୍ଟ ଆମ ଇନଷ୍ଟା ପାଇଁ ଆଉ ୟୁଟ୍ୟୁବ୍ ସର୍ଟସ୍ ପାଇଁ ଭିଡ଼ିଓ ବନେଇ ଦେଇକି ଅପଲୋଡ଼ କରିସାରୁ, ତାପରେ ପୁଣି ଆପଣମାନଙ୍କ ସହିତ ବ୍ଲଗ୍ରେ ଜଏନ୍ କରୁଛି। ବାଏ। ବିନା କିଆରିରେ ରୁଇକି ଭିଡ଼ିଓ କଲେ ଟଙ୍କା 500 400 ମିଳିବ। ଏତେ ଭିଡ଼ିଓ ଜାଗାରେ ଯୋଉ ଘାସକୁ ଦେଖେଇଲେ କୋଉଠୁ ମିଳିବ?
କାଦୁଅ ହେଇଯିବ ଟିକେ ଆଉ କଣ।
କିଏ ଦବ ଯାହାର ନୂଆ ହେଇକି ଆର ଇଏ ହେଲା। ଚାଲନ୍ତୁ ଯିବା ଆମ ଛାତକୁ, ସେଇଠି ହେଲେ ଆଟଲିଷ୍ଟ ଗୋଟେ ଭିଡ଼ିଓ କରିବି। ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍, ମୁଁ ବହୁତ ବର୍ଷ, ବହୁତ ବର୍ଷ ନୁହଁ, ମୁଁ ବେଶୀ ବିଲ ଫିଲକୁ ଆସେନି। ଏଠି ଗୋଟେ କ'ଣ ଅଛି ରେ? କ'ଣ ଚମଚମ ହେଲା? ଖିସି ଖିସି ଆସ, ପଳେଇ ଆସ, ଆମେ ପଳେଇ ଆସ।
କିଛି ନାହିଁ।
ଏ ଗୋଡ଼ରେ କାଦୁଅ ପଶିଗଲା ରେ।
ବଢ଼ିଆ ହେଇଛି। ଚାଲୁଛ କେମିତି?
ଚାଲିବେ ତୋର।
ସାପ ଏଇଠି ଅଛନ୍ତି।
ହଁ, ସେଇ ପଳେଇଲା।
ବଢ଼ିଆ। ଯଦି
ଆଉ ଆସିବି ନାହିଁ ଜୀବନରେ କେବେ ବି ଭୁଲ କରିବିନି।
ଏଇ କିଆରେ କଣ ବେଶୀ, ମୁଁ ବି ସାପ ଏଇ କିଆରେ ଦେଖିଛି।
ଯାହା ଭୁଲ ହେଇଛି ଜୀବନରେ ଥରେ, ଆଉ ଆସିବିନି ରେ ବାପା।
ସେଇ କିଆରେ ତ ସାପ।
ଗୋଟେ ସାପଟେ ସେ ବିଲରେ ଟଙ୍ଗର ଟଙ୍ଗର ହେଇଥାଏ।
ନା, ଢଣ୍ଡ ଢଣ୍ଡ ହେଇଥାଏ।
ଧଣ୍ଡ ବିଲରେ ରହନ୍ତି। ଧଣ୍ଡ ହେଲେ ବି କଣ ସେ ସାପ ନୁହଁ? ସେ ଗୋଟାଏ ବାଇଟ୍ ଦବ ମାନେ କାମୁଡ଼ି ଦବ। ଆଉ କଣ ଆସିବି ମୋ ଭିଡ଼ିଓ ଆମ ସେଇ ଛାତରେ। ଆପଣମାନେ ମତେ ଆଉ ମୋ ଘର ଲୋକଙ୍କୁ ଦେଖନ୍ତୁ, ଆଉ ସୁନିତାକୁ ଦେଖନ୍ତୁ, ଆଉ ରିଷିକୁ ଦେଖନ୍ତୁ, ଆଉ ଆମେ ବିଲ ଦେଖେଇ ପାରିବୁନି। ତା ଦେହରେ ବି ମୁଁ ଭିଡ଼ିଓ କରୁଛି, କପି ପେଷ୍ଟ ଲାଗିଯାଉଛି। ଗୋଟେ କୋଉଥିରେ କପିରାଇଟ୍ ପଡ଼ିଯାଇଛି ମୋର ଗୋଟେ ଭିଡ଼ିଓରେ। ମୁଁ କାହିଁ କପିରାଇଟ୍ କରିବି? ଆମ ଠାକୁରଙ୍କ ପୂଜା ହେଉଥିଲା, ମୁଁ ତା ଦେହରେ ଗୋଟେ ଭିଡ଼ିଓ ବନେଇଦେଲି, ଆପଣ ତା ଦେହରେ କପିରାଇଟ୍ ପକେଇଦେଲେ। ମୁଁ ଜୀବନରେ ସବୁଠୁ ଅଧିକ ଥରେ ଡରେ ହେଉଛି ସରୀସୃପକୁ, ମାନେ ସାପ, ବିଛା ଏଗୁଡ଼ା ସବୁ।
ମୋ ଭାଇ ତ ସାପ ଦେଖିଲେ ଏଇଠି ଯଦି ବାହାରିତା, ସେ ଯାଇ କୋଉଠି ପଡ଼ିଥାଉ।
ମୁଁ ସାପ ନା ବୋଉ। ତାହେଲେ ଶିବୁର ମୋର ଇଏ ଏକା, ଶିବୁ ରାଶି କଣ?
କର୍କଟ।
ସେ କଙ୍କଡ଼ା ବିଛା ଧରେ ନା?
ତମର?
ମୋର ସବୁଠୁ ଇଏ ରାଶି, ଖରାପ ରାଶି କର୍କଟ। ମୋର ମିଥୁନ।
ମୋର କୁମ୍ଭ।
ଆର କୁମ୍ଭ।
କୁମ୍ଭ ରାଶିଟା ଭଲ।
ଶିବୁର ହଉଛି କର୍କଟ।
କର୍କଟ।
କର୍କଟ ରାଶି ଭଲ କର୍କଟ।
ଠୁସିଆ କର୍କଟ।
ମୋର ହେଉଛି ଯୋଉ ଇଏ ମିଥୁନ, କ'ଣ କହିଲ?
ଠୁସିଆ କର୍କଟ ଚାଲିପାରୁଥିବା ଲୋକ ଅନୁସାରେ କେତେ ଚାଲି।
ତା ମାନେ ତୋ ପୁଅ ହଉଛି ଚାରି।
ଥାଉ।
ନାଇଁ, ରାଶିର ପ୍ରକୃତରେ ଯୋଉ ଗୋଟେ ଲଗ୍ନ ନଥାଏ କି?
ହଁ। ମୋ ବୋଉର ମଘା ସିଂହ।
ମଘା ସିଂହ। ମୋର
ବିଲ ଭିତରେ ଗୋଟେ ଏଡି ବଡ଼ ସାପ।
କୋଉଠି କୋଉଠି ବା?
ଗୋଟେ ବିଲ ଭିତରେ।
ଏଇ ସେଇ ଯୋଉ ଆମ ସାମ୍ନା କିଆରିଟା, ତା ଦେହରେ ସାପ ରହେନି?
ଏ ଧଣ୍ଡ ସାପ।
କେଜାଣି, ସେ ତ ଏମିତି ଏମିତି କଲା, ମୁଁ ତାକୁ ଦେଖି ଏମିତି ଏମିତି ପଳେଇଲି।
ସେ ସେଇ କିଆରେ ରହଇ ତ, ମୁଁ ତ କେଇଥର ଦେଖିଛି।
କାହା କିଆରି ସେ ତମର କିଆରି?
ଆମ କିଆରି?
ନାଇଁ ବେ, ତାଙ୍କ କିଆରି, ତାଙ୍କ କିଆରି ସେଇଟା।
ତା ପଛଟା ଆମ କିଆରି।
ଆଉ କାହା କିଆରି? ଆମ କିଆରି ତଳକୁ କାହା କିଆରି?
ତାଙ୍କ କିଆରି।
ଆଉ
କଣ ତାଙ୍କ କିଆରିଟା?
ତମରି କିଆରିରେ ସାପ।
ହାଟ୍, ସେ ଆମ କିଆରି।
ତମ କିଆରି ତଳଟା କଣ ଆମ କିଆରି? ଆମ କିଆରି ହଉଛି ଯୋଉ ଇଏ କିଆରିଟା।
କିଏ ଏଟା?
ତାଳ।
ହଁ, ତାଳ ଗଛ ଯୋଉ, ସେ ସାଇଡ୍ କିଆରିଟା ଆମର। ଗଛଟା କିଆରିଟା ଆମର ନୁହେଁ।
ଆଉ ଏପଟ
ଆମ କିଆରି ଦିହରୁ ନାଗିଛି ଟି ସେମିତି।
ହଁ, ମୁଁ ସେଇ କଥା କହିଲି।
ହଁ।
ଏଡେ ବଡ଼ କିଆରି ଆମର।
ହଁ।
ସିଏ ତା ଦେହରେ ହିରୋ ଜମା ନାହିଁ।
ହଁ, ଦି ଭାଗ ହେଇଛି, ତଳର ଗୋଟେ।
ସେ ଦିଟା କିଆରି ଆମର।
ହଁ।
ତାମାନେ ତମ କିଆରି ଅଛନ୍ତି।
ଆମ କିଆରିରେ ଅଛନ୍ତି, ତାମାନେ ଆମ ଘର, ଆମ କିଆରି ହଉଛି ସାପଙ୍କ ଘର। ମୁଁ ଭାବୁଛି ସେ ଆଉ କାହା କିଆରି ବୋଲି ଆସନ୍ତା।
ନାଇଁ, ସିଏ ତମର ତା
ତେଲୁଗୁ।
ରିଷି, କାହା ପାଇଁ ପାଣି ଆଣିକି ଆଇଛୁ? ତମ ପାଇଁ। ଆକ୍ଚୁଆଲି ଆମେ ଭିଡ଼ିଓ କରି କରି ପୁରା ହାଲତ ହେଇଗଲୁଣୁ। ରିଷି ଆଣିକି ଆସୁଛି ପାଣି। ୟା, ପଳେଇ ଆସିଲା।
ତୋ ମାମାର।
Thank you Rishi. ସିଏ ତୋ ମାମାଙ୍କ ଚପଲ। ଦିଆ ପାଣି ଦିଆ ପିଇବୁ। Thank you Rishi. Sunita, ପିଇବୁ? ଆକ୍ଚୁଆଲି ସମସ୍ତେ ଭିଡ଼ିଓ କରି କରି ଟାୟାର୍ଡ଼, ସମସ୍ତେ ଟାୟାର୍ଡ଼। ଚାଲନ୍ତୁ, ଆକ୍ଚୁଆଲି ଆମର ପୁରା ଭିଡ଼ିଓ ସରିଗଲା। ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି ବିଲକୁ। ଆପଣ ବୋଧେ ମୋର ଏତେ ଗୁଡ଼ା ଯେତିକି ବି ଭିଡ଼ିଓ ମୁଁ ପୋଷ୍ଟ କରିଛି, ମୁଁ ଟୋଟାଲି କୌଣସି ଭିଡ଼ିଓ ବିଲରେ ସୁଟ୍ କରିନି, କାହିଁକିନା ମୁଁ ଏମିତିରେ ବି ବିଲକୁ ଯିବାକୁ ଭଲ ପାଏନି। ଭଲ ପାଏନି ନୁହଁ, ମୋତେ ନେଚର୍ ବହୁତ ଭଲ ଲାଗେ, କିନ୍ତୁ ସେ ସାପ ସୁପା ଏଗୁଡ଼ାଙ୍କୁ ମୁଁ ବହୁତ ହି ଡରେ। ତ ଆଜି ଭାବିଲି କି ଚାଲ ଯିବା ଗୋଟେ ବିଲରେ ରିଲ୍ସ ଫିଲ୍ସ କ'ଣ ଟିକେ ବନେଇବା, ସର୍ଟସ୍ ପାଇଁ କିଛି ଇଏ କରିବା। ହେଲେ ସେଇଠି ବି ସାପ ଦେଖି ପୁରା ମୁଁ ଡରିକି ପଳେଇ ଆସିଲି। ମୋ ବ୍ଲଗ୍ ବି ଅଛି, ଆପଣମାନେ ଦେଖିବେ। ସାପ ନେଇ ବଟ୍ ଦେଖିକି ମୁଁ ପୁରା ପଳେଇ ଆସିଲି। ଏଠି ଆମର ପୁରା ଚାଲିଛି ଭିଡ଼ିଓ। ଚାଲନ୍ତୁ ଦେଖିବା ସୁନିତା, ରିଷି କ'ଣ କରୁଛନ୍ତି। ରିଷି, ଇଏ ହେଉଛନ୍ତି ଆମ ନାଲି ବୋଉ।
କାହିଁକି ତୁ ବସିବୁନି?
ରିଷି।
ତୁ ବସିବୁନି, ଗଳି ପଡ଼ିବୁ ଯେତେବେଳେ ସେପଟକୁ।
ଚାଲିଲା ଆମର ହୁଞ୍ଜି ବଚ୍ଚା ପାର୍ଟି ଗ୍ୟାଙ୍ଗ। ରିଷି ମୋ ସାଙ୍ଗ? ହଁ, ସୁନିତା ସାଙ୍ଗ ହବୁନି? ମୋ ସାଙ୍ଗ ରିଷି, ମୋ ସାଙ୍ଗ ସୁନିତା। ରିଷି ତ ସାଙ୍ଗ ହଉନି।
ମୁଁ ବି ତା ସାଙ୍ଗ ହେବିନି।
ପଳା ପଳା, ତାକୁ ଆ ମିଶିକି ଆମେ ବସିବା। ଆମେ କ୍ୟାମେରାରେ ଦେଖାଯିବା, ଆସ ତିନି ଜଣ ଯାକ। ଅନା ରିଷି, ମୋ ସାଙ୍ଗ ତୁ କହିଲୁ ମୋତେ କେତେ ଭଲ ପାଉ? ହସ ମାରୁଛି ଖାଲି।
ତିନିଟା।
ତୁ କେତେ ଭଲ ପାଉ ମୋତେ କହ। ଭଲ ପାଉନୁ ରିଷି? ତୁ ମୋତେ ଭଲ ପାଉନୁ? ମୁଁ ଯାଉଛି ରିଷି, ମୁଁ ଯାଉଛି ରିଷି, ମୁଁ ଯାଉଛି। ଇଏ ହେଉଛି ଆମ ଗାଁ, ଇଏ ହେଉଛି ଆମ ଘର।
ବହୁତ ଥର ଦେଖି ସାରିବଣି, ପୁଣି ଦେଖିଦିଅ।
ହଁ, ଯାହାକୁ ଆପଣମାନେ ବହୁତ ଥର ଦେଖି ସାରିବେଣି, ପୁଣି ଆଉ ଥରେ ଦେଖିଦିଅନ୍ତୁ, କାରଣ ମୁଁ କ'ଣ କରିବି ନିଜେ ବି ଜାଣିପାରୁନି। ଆକ୍ଚୁଆଲି ସୁନିତା ମ୍ୟାଡ଼ାମ୍ ଯାହା କହୁଛନ୍ତି ମୁଁ ସେଇଆ କହୁଛି।
ଆଉ ବସିବୁ ଏଠି? ବସିବୁ? ହଁ, ତୁ ସେଇଠି ମୁଁ ସେଇଠି ପାରିଲି।
ସେ ମୋ ପାଖରେ ବସିବ। ତୁ ମୋତେ କେତେ ଭଲ ପାଉଛୁ କହିଲୁ? କହ, କହିବୁନି ରିଷି? ମୋତେ କହିବୁନି? ଓ ପୋଗୋଇ ଦଉଛି। ତୁ ମୋତେ କେତେ ଭଲ ପାଉଛୁ କହ ଆଗେ।
ଇଏ ହେଉଛନ୍ତି ଆମର କଳା ମଣିଷ କାଞ୍ଚନ।
ନେ ନେ ନେ। ଦାଦା ନା କଣ? ତୋ ଦାଦା ନା କଣ? ତୋ ଦାଦା ନା କଣ? ତୋ ଦାଦା ନା କଣ? ତୋ ଦାଦା ନା କଣ?
କିଛି ନୁହଁ, ଚିଙ୍କୁ ଦାଦା।
ମୁଁ ଚୁଟି ଭିଡ଼ି ଦଉଛି। ମୋ ଇଏଟା ଆଣିଲି। ରିଷି, ଭାରି ଗରମ ଲାଗୁଛି।
ପବନ ଦଉଛି।
ସୁନିତା, କ'ଣ କହିବାକୁ ଚାହିଁବ ଆମ ଗାଁ ବିଷୟରେ, ଆମ ବିଷୟରେ?
ଆମ ଗାଁ ବିଷୟରେ କହିଲେ ସ୍ତ୍ରୀ ଲୋକମାନେ ମୋ ଉପରୁ ଝାଡ଼ ମୁଠା ଉଠେଇକି ଦୌଡ଼ିବେ କ'ଣ।
ନାଇଁ, ତୁ ଏଇଠିକି ଆ।
ଆରେ, ଡିଜେ ଆଇଛି ଆମ ଗାଁକୁ।
ଡିଜେ ଏଇଠିକି ଆ, ଏଇଠିକି ଆ, ଏଇଟା ଦେଖିବି। ଏଇଠିକି ଆଇଲେ ସିନା ଦେଖେଇବି।
ଆ ଦେଖିବା।
ଏଇଠିକି ଆ।
ଏଇଠିକା, ଏଇଠିକା, ଦେଖ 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 ଦେଖ, ଏଇଆଡ଼େ ଏଇଆଡ଼େ ଏଇଆଡ଼େ। ହେଇଟୋଣି ହେଇଟୋଣି, ସେଠି ଯେଉଁ ପିଲା ଲୋକଟେ ନାହିଁ, ଦେଖ ଦେଖ, ସେଠି ଯିଏ ଧଳା ପିନ୍ଧିନି, ଧଳା ଯିଏ ପିନ୍ଧିନି ସେଠି, ସେଇ ହେଉଛି ଡିଜେ।
ତୁ ଏ ଜାଣିନୁ?
ଜାଣିନୁ ଡିଜେ କୋଉଟା ଜାଣିନୁ?
ତୁ ଜାଣିନୁ? ସେ ଗୀତ ବଜେ, ସେ ନିଜେ ନିଜେ ବାଜେ।
ଗୀତ ଗୋଟେ ବୋଲୁନୁ।
ତାଙ୍କ ସ୍ତ୍ରୀ ବସିଛନ୍ତି କାଞ୍ଚନ।
ବଡ଼ ବୋଉ।
ହେଲେ ସେଠୁ ଅନେଷ୍ଟ ହେଲି ତମକୁ। କାଖ ଟେକିଥିଲେ ଟ୍ରିପ୍ ବାଲି ମାଟି ଗାଧଉଥିବ ଠାକୁର ପାଇପ୍ରେ, ତାକୁ ତମେ ଦେଖିବ ଏମିତି ଟେକି ଦେଇଥିବ, ଘଷୁଥିବ ଘଷୁ।
କାଳୁ, କାଳୁ ତୋ ସାଙ୍ଗ? କାଳୁ, କାଳୁ। ରିଷି, ଏ ଛୁଆଟା ମତେ ଭାରି ଭଲ ପାଏ। ଦେଖ କେମିତି ଦେଖ ରହ। ରିଷି। ଦେଖ।
ଦେଖି ବୋଉଲୋ, ହେଇଟ ତତେ ବେଶୀ ଗୋଟେ ହଉଛି। ଦେଖି ହେ ବୋଉ, ତୋ ଗାଲ ଦେଖି। ହେ ବୋଉ, ଯା ତୋ ମାମା ଆଜି କି ମାଡ଼ ତତେ ଆଜି ମାରିବ।
କ୍ଲିନ୍।
କଣ ହେଇଛି?
କଣ ହେଇଛି? ତୁ ଯୋଉ କାଳୁକୁ ଡାକିଲୁ ନା, କାଳୁ ରାଗିକି ଗୋଟେ ଗଲା।
ଇତିନା।
ଫେର ଗଲିଗଲା। କଣ କରିବି?
କଣ କରିବୁ ମାନେ?
କଣ?
ଆମ ଗାଁ କଣ ବୋଲ। ଓମ୍ ବକ୍ରତୁଣ୍ଡମ ବକ୍ରତୁଣ୍ଡମ।
କିଏ କହିବ?
ତୁଇ ବା ଗୋଟେ ଇପୁ ସାଇକେଲ। ଇପୁ ତ ଆମ ଗାଁରେ ସମସ୍ତେ ଜାଣିଛୁ। ତୁ ମୋ ସାଙ୍ଗ ନା ମୋ ଭାଇ କହ, କଣ ତୁ?
ସାଙ୍ଗ।
ମୋ ସାଙ୍ଗ। ତ ବୟସ କେତେ ଯାଏ? ଉଠିଲୁ, ଉଠ। ତ ବୟସ କେତେ ଯାଏ?
କେତେ ବର୍ଷ?
କଣ ହେଇଛି? କାହିଁକି?
ତମ କବାଟ ଖୋଲା ହେଇଗଲା।
ଆଜି କାଲି ଲଗେଇ ଗୋଟେ।
କାଲି ଆଉ ଗୋଟେ ଲଗେଇବ?
ଆଉ ଲଗେଇବ ନା କଣ ହବ?
ଗୋଟାଏ ଦୁଆରେ ଗୋଟାଏ କବାଟ ଲାଗେଇ, ଦିଟା କବାଟ ଲାଗେଇନି।
ନା।
ଆଉ
ତିନିଟା କବାଟ।
ପଢିବୁ ବାବୁ, ପଢିବୁ।
ବସ ଉଠୁ, ବସ ଉଠୁ, ବସ ଉଠୁ।
ପାଠ ନ ପଢିଲେ ବସ ଉଠୁ, ବସ ଉଠୁ, ବସ ଉଠୁ, ବସ ଉଠୁ ହୁଅନ୍ତି। ଟାକଟର ଟାକଟର ଟାକଟର। ଇଏ ହଉଛି ଆମ ଗାଁ ପାଖ ଗାଁର ଟାକଟର ଟାକଟର। ଏବଂ ମତେ ମାରୁଛି ବା। ଏବେ ଘରକୁ ଯିବ ମନେ ପଇଲା?
କଣ ପାଇଁ ଜାଣିଥିଲେ?
କଣ ପଟେ ଜାଣିଥିଲେ କେଜାଣି ବା, ଆମେ କେମିତି ଜାଣିଲୁ?
ଏଇପଟେ।
ଏପଟେ। ଆମ ଘରକୁ ଯିବୁ।
ଯାଉନ, ଯାଉନ।
ମାମା ପାଣି ଭରିଥିଲା ଟି।
ତ ମାମା ପାଣି ଭରିଥିଲା?
ହଁ।
ଇଲୋ ବୋଉ, ମୁଁ ଭାବିଲି ଆପେ ଆପେ ଭରି ହେଇଯାଇଥିଲା ବୋଲି।
କାଇଁ ନାଳିଲ ତାକୁ କହିଲ?
ତୁ ପିଇଲୁନି କାହିଁ କହିଲୁ? ଇଚ୍ଛା ନଥିଲା ଆଉ ମୁଁ ସେଇ ଯୋଉ ଢାଳିଦେଲି। ଆଉ ତୁ ପିନ୍ଧିଲୁ, ମୁଁ ପିନ୍ଧିଲୁ, ଏତିକି ପାଣି କ'ଣ ହବ, କ'ଣ ହବ, କ'ଣ ହବ?
ମୁଁ ଘରେ ଅଛି, ମୁଁ କାଲି ପିଇବି।
ହଉ ହଉ, ଯା କାଲି ପିଇବୁ। ତା ଶୁଣିଟାକେ ଛାଡ଼ି ଦେଇ ତା ଛାଡ଼ି ଦେଇ ଆସିବୁ। ଆଏ, ଆସ୍ତେ ଆସ୍ତେ ଯା।
ସେ ଚାଲିଲା, ସେ ବାହା ହେଇକି ଛୁଆ ପିଲା ହେଇ ବୁଢ଼ୀ ଦର ବୁଢ଼ୀ ହେଲା ଆମ ସାଙ୍ଗରେ।
କୋଉଠି ତା ଘର?
କାଶିଆ ନଉଡ଼ ଝିଅ।
ତମରି ଗାଁରେ?
ନଉଡ଼।
ଏଇ ଯୋଉ ତମ ଝିଟି ଯିଏ ବା ଝିଟି ଯୋଉ ସାହିରେ ବାହା ହେଇଛି ସୁଆଇଁ ସାହି, ମୋ ପିଇସି ଘର ସେଇ।
ତା ନାଁ ଲକ୍ଷ୍ମୀ।
ମୁଁ ତମକୁ ମାରୁନି।
ସେ ମତେ ମାରୁଛି, ମତେ ମାରୁଛି।
ସେଇଟା ନରଣପୁର।
ଗାଡ଼ି ଆଉଛି।
ଇଏ କୋଉଠି ଗୋଟେ?
ଦିଟା ମୁଁ କଣ କଲି?
କଣ ତୁ ସେମିତି ଆମେ
ଦେଖ।
ଗୋଟେ ସେମିତି କରୁଛୁ, ଗୋଟେ କିଏ ଗୋଟେ ଦେଖିବ ତାକୁ, ତତେ ନାଜ ସରମ ନାହିଁ।
ଦେଖିଲେ ତ ହସିବେ।
ନାଇଁ ବୋଲି ତାକୁ ଦେଖିବେ।
ପୁରା ଯିବ।
ଦେଖ।
ସେ ଆଜି ପିଣ୍ଡାରେ ଶୋଇବେନି ବା।
ତମେ ଚିହ୍ନିଛି ରେ?
ଗଜା କୁକୁର କଣ ସେ କମ?
ପାନ ନେଇ ଯାଉଛି କଣ ଏଠି ଦେଇନଥାନ୍ତେ ଦୋକାନରେ।
ଗୋଟେ ରହିଲା ବୋଧେ ଚାକିରି।
ରବିବାର।
କାଲି ଆସେ, ଏଇ କଣ ଆଜିକି ଆସେ ସୋମବାର ପାଇଁ।
କାଲି ସକାଳେ।
ଏଇ ବୁବୁଆ ଆସେ।
ବୁଆ। ହଁ, ସେ ଖେଳୁଥିଲା ସେଠି, ମୁଁ ତାକୁ ଦେଖିଛି।
ଛୁଟିବାରେ ଆସିବ, ସକାଳେ ଆସିବ ନା ରାତିରେ? କାହିଁ ଆସିବ ରାତିରେ? ଆସି ସୋମବାର ସକାଳୁ ଯାଉ।
ସୁନ୍ଦର ଆଇଲୁ।
ରାତିରେ ସେ ଆସିବ। କାଲି ଅରୁଆ ଭାତ ଡାଲମା ଖାଇବାକୁ।
କୁଆଡ଼େ ଯାଉଛ ମା ଝିଅ? ଘରକୁ ଯାଉଛ ପରା, ସରି।
ଏଇଠି ସବୁ।
ମା କତିରେ ଯାଇ କଣ କରିବୁ ରାତି ଅଧରେ?
ଏଗୁରା ଟିଭି କରନା, ସେ ଯୋଉ ଇଏ।
ଟିଭି।
କରନା, ମୁଁ ଏମିତି ମଣିଷ।
ହଁ, ତମେ ଘରକୁ ଗଲ, ଆଉ ଦେଖାଯାଉନି। ଲାଇଟ୍ ଏତେ ବାଟ ଫିତା ପାଉନି।
ତମ ଇଏକୁ କୁକୁର ଗଲା ତମ ମମି।
ଏ ହେ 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 ହେ, ଖିସ୍। ଇରେ ଅପା, କୁକୁର। ଇଏ ମାଇଁ ଭଣଜା ବସି କଥା ହଉଛନ୍ତି, ଆମେ ଭିଡ଼ିଓ ବୋଲ। ତୁ ବାଉ ନେଇକି ତେମେ କହୁ, ପୂଜା ନାକୁ ତୁ କହୁ।
ନାଇଁ, ମୁଁ କେଦାରୁ ତୁ କହ।
ବାଉ ନେଇ।
ମୁଁ କହିଲି ମୁଁ ତୁ ତ କହିଲି। ସିଏ ଆମର ଛୋଟ, ଆମ ପୁଅ ସମାନ, ଆମେ ତେମେ କାଇଁ ତାକୁ କହିବାକୁ?
ଆଉ
ମାମା
ସେ ଆସୁନାହାନ୍ତି। ତ ଆଖି କଣ ନାଲିଆ ନାଲିଆ ଜଳୁଛି, ତାଙ୍କ ଆଖି କଣ ଗ୍ରୀନ୍ ଜଳୁଛି। କାଳୁ, ବସ ଏଠି, ବସ। କାଳି ସେଠି ବସ। ହଁ, ବସ ଏଠି। ବସୁନୁ ଭଲ କିରି।
ତୁ କୁକୁର ଡାକୁଛି, କୁକୁର ଗୁଡ଼ା ଯାଉଛୁ କି ତୁ ଦେଖୁଛୁ?
କାଳୁ ଯା, ମୋ ବୋଉ ଏଇନା ତ ସବୁ ପାରେ। କାଳୁ ବସିଲା, ତାକୁ କହୁଛି ବ କାଳୁ, ବଇଥା ସେଇଠି, ସେଇଠି ବ। ଲକ୍ଷ୍ମୀ, ତତେ ମୋ ବୋଉ ଖାଇବ ଦେଖା ହେଲେ। କାଳୁ, ଆମେ ଯାଉଛୁ। କାଳୁ ଯା, ତୁ ଯା। କାଳୁ ଯାଉନୁ, ଯା। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ବନ୍ଦ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେହେତୁ ମୁଁ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି, ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ରହିଲା, ସେଥିପାଇଁ ମୁଁ ସରି କହିଦେଉଛି। ଆଉ ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ ମୋତେ କେଉଁଟା କରେକ୍ସନ୍ କରିବାର ଅଛି।